Shah waits for the decision, but he has to go.
ପ୍ରଥମ ଓଡ଼ିଆ ଭାବରେ ସେ ସ୍ଥାନ ପାଇଥିଲେ ଭାରତୀୟ କ୍ରିକେଟ ଟିମ୍ରେ। ଉଭୟ ଇନସୁଇଂ ଆଉ ଆଉଟସୁଇଂ ବୋଲିଂ କରିପାରୁଥିବା ସେ ହେଉଛନ୍ତି ବିଶ୍ୱର ଜଣେ ବିରଳ ବୋଲର। ତାଙ୍କ ଡେବ୍ୟୁ ମ୍ୟାଚ୍ରେ ଦୁର୍ଦ୍ଧର୍ଷ ଟିମ୍କୁ ଧରାଶାୟୀ କରିଦେଇଥିଲେ ଦେବାଶିଷ ମହାନ୍ତି। 1997 ମସିହାରେ ପ୍ରଥମ ଓଡ଼ିଆ ଭାବରେ ଭାରତୀୟ କ୍ରିକେଟ ଟିମ୍ରେ ଯୋଗ ଦେଇଥିଲେ ଦେବାଶିଷ ମହାନ୍ତି। ସେତେବେଳେ ଖୁସିରେ ଫାଟି ପଡୁଥାନ୍ତି ପ୍ରତ୍ୟେକଟି ଓଡ଼ିଆ। ତାଙ୍କୁ ନେଇ ଅନେକ ଆଶା ଓ ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀ। ଦେବାଶିଷ ମହାନ୍ତି ଓରଫ ଦେବୁ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କର ମନ ବି କିଣିଥିଲେ। କିନ୍ତୁ ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଥିଲା ଖୁବ୍ ଛୋଟ। ଭଲ ପ୍ରଦର୍ଶନ ପରେ ବି ତାଙ୍କୁ କାହିଁକି ସୁଯୋଗ ମିଳିଲାନି, ତା ଆଜି ବି ଏକ ଅସମାହିତ ପ୍ରଶ୍ନ। ହେଲେ ତାଙ୍କର ଏହି ଅଳ୍ପ ସମୟର କ୍ୟାରିୟର ଭିତରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତା ଆଜି ବି ବିଶ୍ୱ କ୍ରିକେଟରେ ବିରଳ। ତେବେ ଆସନ୍ତୁ ନଜର ପକାଇବା ଦେବୁଙ୍କ କ୍ୟାରିୟର ଉପରେ। 1996 ମସିହାରେ ରଣଜୀ ପାଇଁ ସିଲେକ୍ଟ ହୁଅନ୍ତି ଦେବାଶିଷ ମହାନ୍ତି। ବଙ୍ଗାଳ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ହିଁ 9 ୱିକେଟ୍ ନେଇ ହଇଚଇ ସୃଷ୍ଟି କରିଥିଲେ ଭାରତୀୟ କ୍ରିକେଟ ଜଗତରେ। ଟିମ୍ ଇଣ୍ଡିଆରେ ବି ତାଙ୍କୁ ନେଇ ଚାଲିଲା ଅନେକ ଚର୍ଚ୍ଚା ଆଉ ଆଲୋଚନା। ଆଉ 1997ରେ ସେ ଯୋଗ ଦିଅନ୍ତି ଭାରତୀୟ କ୍ରିକେଟ ଟିମ୍ରେ। ତାଙ୍କର ଇଣ୍ଡିଆ ଟିମ୍ରେ ସିଲେକ୍ସନ ବି ଏକ ଭିନ୍ନ ପରିସ୍ଥିତିରେ ହୋଇଥିଲା। ସେତେବେଳେ ସିଂହଳୀ ବ୍ୟାଟର ସନତ ଜୟସୂରିଆ ରାଜ କରୁଥାନ୍ତି ବିଶ୍ୱ କ୍ରିକେଟରେ। ତାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ବଛା ବଛା ବୋଲର ବି ଲାଇନ୍ ଲେନ୍ଥ ଭୁଲି ଯାଉଥିଲେ। ଦେବୁ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ହିଁ ସମସ୍ତଙ୍କୁ ଚମକାଇ ଦେଇଥିଲେ, ବଢ଼ାଇ ଦେଇଥିଲେ ସିଂହଳୀ ବ୍ୟାଟ୍ସମ୍ୟାନମାନଙ୍କ ହୃଦସ୍ପନ୍ଦନ। ପ୍ରଥମ ଟେଷ୍ଟରେ ହିଁ ଦେବୁ ଜୟସୂରିଆ, ମହାନାମା ଓ ଡିସିଲଭାଙ୍କୁ ମିଶାଇ ମୋଟ ଚାରୋଟି ୱିକେଟ୍ ନେଇଥିଲେ। ତାଙ୍କ ସୁଇଂ ବୋଲିଂ ବିଶ୍ୱ କ୍ରିକେଟରେ ସୃଷ୍ଟି କରିଥିଲା ଏକ ନୂତନ ଅଧ୍ୟାୟ। ହେଲେ ଗୋଟିଏ ଟେଷ୍ଟ ପରେ ତାଙ୍କୁ କାହିଁକି ଅନ୍ୟ କୌଣସି ଟେଷ୍ଟରେ ଆଉ ସୁଯୋଗ ମିଳିଲାନି, ତାର ଉତ୍ତର ଏବେ ବି ଅସ୍ପଷ୍ଟ। ଆଉ ତାଙ୍କ ବୋଲିଂ ଆକ୍ସନକୁ ନେଇ ଛାନିଆ ହୋଇପଡ଼ିଥିଲେ ସହିଦ ଅନୱର, ଯାହା ଏକ ଇଣ୍ଟରଭ୍ୟୁରେ ସଚିନ ଖୁଲାସା କରିଥିଲେ। ଉଭୟ ଇନସୁଇଂ ଓ ଆଉଟସୁଇଂ କରିପାରୁଥିବା ଜଣେ ବିରଳ ବୋଲରକୁ ଦେଖି କ୍ରିକେଟ ଦୁନିଆ ଏକ ନୂଆ ଯୁଗର ଅଙ୍ଗାରମ୍ଭ କରିଥିଲା। ଏପରିକି ତାଙ୍କ ବୋଲିଂ ଷ୍ଟାଇଲକୁ ନେଇ 1999 ୱାର୍ଲଡ କପ୍ର ଅଫିସିଆଲ ଲୋଗୋ ମଧ୍ୟ ପ୍ରସ୍ତୁତ କରାଯାଇଥିଲା।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।